ଦୋଳି ଲାଗୁଛି, ଦୋଳି ଲାଗୁଥିବ। ଏ ବର୍ଷ ନୂଆ ଗୋଟେ ଛୁଆ ପିଲାଙ୍କ ପାଇଁ ଗୋଟେ ମନୋରଞ୍ଜନ କରିବା ପାଇଁ ରୋବୋଟିକ୍ ଆନିମଲ୍ ଗୋଟେ ଆସୁଛି, ଯେଉଁ ଆନିମଲ୍ ମାନେ ବାଘ, ଭାଲୁ, ହାତୀ, ଓଟ, ସବୁ ଆନିମଲ୍ ମାନଙ୍କର ଜିଅନ୍ତା ଦେଖିବା ଭଳିଆ, ସେଇଭଳିଆ ଗୋଟେ ଅନୁଭବ ପାଇବେ। ସେ ବହୁତ ଭଲ ପିଲାଙ୍କ ପାଇଁ ଏଇଟା ବହୁତ କମ୍ ରେଟ୍ ବି ରହିବ, 60-70 ଟଙ୍କା ଭିତରେ ରହିବ ରେଟ୍ ବି। ବେଶୀ ରେଟ୍ ରଖିବାନି ଅଧିକା। ଏଇଟା ଖାସ କରିକି ଆମ ADM sir କହିଛନ୍ତି ଏଇଟାକୁ କମ୍ କରିବା ପାଇଁ, ଆମେ ସେଇଟାକୁ କମ୍ କରିକି ତ କରୁଛୁ। ଆଉ ମାନଙ୍କ ପାଇଁ ଗୋଟେ ଜଳପରି ଆଉଛି ଆମର, ପାଣି ଭିତରେ ଜଳପରିର ଅନୁଭବ ଦେବ ପୁରା। ଲେଡ଼ିସ୍ ଜଳ ପାଣି ଭିତରେ ବସିକି ଜଳପରି ରୂପ ନେଇକି ଯିବ। ସେଇଟା ସେ 100 ଟଙ୍କା ଟିକେଟ୍ ରଖିବୁ ବୋଲି ଭାବିଛୁ। ଆଉ ଆଶା କରୁଛୁ ତ ସବୁ ବର୍ଷ ବାଲିଯାତ୍ରା ପାଇଁ ଆମେ ଖୁସି ଥାଉ, କେମିତି ବାଲିଯାତ୍ରା ଆସିବ, କେମିତି ଆମେ ବାଲିଯାତ୍ରାକୁ ଅନୁଭବ କରିବୁ। ଆମର କାରଣ ଯେହେତୁ ମୁଁ କଟକର, ତ ମୋତେ ଭାରି ଖୁସି ଲାଗେ। ତ ଆମର ଆଗରୁ ବିହାରରେ ଇଏରେ ସବୁ ଦୋଳି ଫୋଳି ବନା ହେଉଥିଲା। ଆମେ କଟକ ଲୋକ, ଓଡ଼ିଶା ଲୋକ ନିଜେ ବନେଇକି ନିଜେ ଦୋଳି କରିପାରିଲୁଣି, ଏଇଟା ବି ଆମ ଗର୍ବର କଥା। ତାପରେ ଏ ବର୍ଷ ଏଇ ଯେଉଁ ବାତ୍ୟା ଫାତ୍ୟା ଦେଖାଉଛି, ଏତେ ଏଇ କ'ଣ ହେଇପାରେ, ନହେଲେ।